ଆଜି ହେଉଛି ଆମର ସିରିଏଲର ଯେ ରାଣୀ, I mean Tarini ଲିପିଙ୍କର last day. ଆମକୁ ବହୁତ କଷ୍ଟ ହେଉଛି, କିନ୍ତୁ ଦେଖନ୍ତୁ ସେ କେତେ ଖୁସିରେ ନେଲ୍ ପଲିସ୍ ଲଗା ଚାଲିଛି। ଆମକୁ ଏତେ କଷ୍ଟ ହେଉଛି, କିନ୍ତୁ ତାକୁ ଟିକେ ବି କଷ୍ଟ ହଉନି, ନେଲ୍ ପଲିସ୍ ଲଗା।
ନାଇଁ, କାଇଁ କଷ୍ଟ କାଇଁ ହଉଛି? ତମେ ତ ରହିବ।
ଆଚ୍ଛା, ମତେ ଗୋଟେ କଥା କୁହ।
ଘରକୁ ତ ଯିବି ମୁଁ।
ମତେ ଗୋଟେ କଥା କୁହ, ତମେ ମତେ ମିସ୍ କରିବ ନା ନାହିଁ?
ତମେ ତ ଅଲରେଡି ମିସେସ୍ ହେଇକି ଅଛ, ମୁଁ ମିସ୍ କଣଟା କରିବି?
ପ୍ଲିଜ୍।
ହଁ, ନାଇଁ।
ଦେଖନ୍ତୁ ଦେଖନ୍ତୁ, ମତେ କଷ୍ଟ ହଉଛି, ତାକୁ କଷ୍ଟ ହଉନି।
ଆକ୍ଚୁଆଲି ଫ୍ରେଣ୍ଡସ୍, ମତେ କୁହନ୍ତୁ, ମିଲି ଅପା ତ ଅଲରେଡି ମିସେସ୍, ତ ମୁଁ ମିସ୍ କେମିତି ତାଙ୍କୁ କରିବି?
ତମେ ଆକ୍ଚୁଆଲି ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି, ତମେ ସିରିଏଲ ତ ଲିପି ବହୁତ ଆଗରୁ କରିଥିଲେ, ମୁଁ ସିରିଏଲ ଅଧାରୁ ଆସିଲି, ମାନେ ମୋର ପାଖାପାଖି 2 ବର୍ଷ ହେବ।
ସେଇଟା ଆପଣମାନଙ୍କ ପାଇଁ ଆଜିର କ୍ୱେଶ୍ଚନ୍।
ମାନେ ତମକୁ ମିଲି ଅପା କେମିତି ଲାଗନ୍ତି?
Sweetheart, darling.
Thank you. ମୁଁ ବହୁତ ଭଲ ପାଏ ଲିପିଙ୍କୁ ଆଉ
ମିଲି ଅପା, ମତେ ମିଲି ଅପାଙ୍କର ଗୋଟେ ଜିନିଷ ବହୁତ ଭଲ ଲାଗେ ଏଇଆ, ସିଏ ସବୁବେଳେ ତାଙ୍କ ଦୁନିଆରେ ରୁହନ୍ତି। ମୋର ସେଇଟା ଭାରି ପସନ୍ଦ। ଅଦରୱାଇଜ ଆଉ ବାକି ସବୁ ତ ଏମିତି ୟୁଜୁଆଲି ସମସ୍ତଙ୍କ ସହିତ ସମାନ ଥାଏ, ବଟ୍ ସିଏ ସବୁବେଳେ ପ୍ରାୟ ନିଜ ଦୁନିଆରେ ରହିବାକୁ ସେ ଭଲ ପାଆନ୍ତି। ଲାଇକ୍ ନିଜେ ନିଜ ମୋବାଇଲ, ନିଜେ କେମିତି ଦେଖାଯିବେ, ନିଜର ଲୁକ୍, ନିଜର ଗେଟଅପ୍, ନିଜେ ଏଇ ମାନେ ନିଜେ କେମିତି ଖୁସି ହେବେ, ସେଇ ମାହୋଲରେ ସେ ନିଜକୁ ସବୁବେଳେ ଫିଟ୍ କରିବାକୁ ଭଲ ପାଆନ୍ତି। ସେଇଟା ତାଙ୍କର ସବୁଠୁ ବଢ଼ିଆ କ୍ୱାଲିଟି। ଆଉ ମିଲି ଅପା, ଏଇ କ୍ୱାଲିଟିକୁ ତମେ କେବେ ବି ଛାଡ଼ିବନି, ସବୁବେଳେ ତାକୁ
କେବେ ବି ଛାଡ଼ିବିନି, କିନ୍ତୁ ମୁଁ ତାଙ୍କ ଭଳିଆ ପତଳା ହେବାକୁ ଚାହୁଁଛି, ପତଳା ହେଇପାରୁନି।
ବ୍ୟସ୍ତ ହଉନି, ତମର ଏଇ ଖ୍ୱାହିଶ ବି ପୁରା ହେଇଯିବ।
ହଉନି, ମୁଁ କେତେ ମୋଟି ହେଇଗଲିଣି।
ହବ ଲୋ। ନା, ମତେ ଆପଣମାନେ କୁହନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ମିଲି ଅପା ମୋଟା ନା ମୋଟାର ଗଣତିରେ ଯିବେ ନା ପତଳାର ଗଣତିରେ ଯିବେ?
ମୋଟି।
ତ ଆପଣମାନେ ଉତ୍ତର ଦେବେ। ସେ ଯାହା ଉତ୍ତର ଦେବେ କମେଣ୍ଟସରେ, ଯାହା ତମ ଫ୍ୟାନ୍ସ ମାନଙ୍କର କମେଣ୍ଟସ୍ ଆସିବ, ତମେ ସେଇଟାକୁ ହିଁ ବିଲିଭ୍ କରିବ, କାହିଁକିନା ସେମାନଙ୍କଠୁ ବେଟର ସଜେସନ୍ ତମକୁ କେହି ଦେଇପାରିବେନି। ରାଇଟ୍ ଅର୍ ରଙ୍ଗ? ଓକେ।
କଷ୍ଟ ଲାଗୁନି? କଷ୍ଟ ଲାଗୁନି ତମକୁ? କଷ୍ଟ ଲାଗୁନି?
କଷ୍ଟ ଫଷ୍ଟ ହଉନି, ନାଇଁ।
ଛାଡ଼ିକି ଆମକୁ ପଳେଇବ, କଷ୍ଟ ଲାଗୁନି? ଆମକୁ କଷ୍ଟ ହେଉଛି, କିନ୍ତୁ ତାକୁ କଷ୍ଟ ହଉନି। ମାନେ ହାର୍ଟଲେସ୍। ନାଇଁ, କଷ୍ଟ ହେଉଛି, କିନ୍ତୁ ଆକ୍ଚୁଆଲି ମୁଁ ଜାଣିଛି ଲିପି ତାଙ୍କ କଷ୍ଟଟାକୁ କେବେ ଏକ୍ସପୋଜ୍ କରନ୍ତିନି। ଲିପି ଯେତେ ଟେନସନ୍ରେ ରହିଲେ ମଧ୍ୟ ସବୁବେଳେ ହସୁଥାନ୍ତି, ଆଉ ଏଇଟା ହେଉଛି ତାଙ୍କର ଭଲ କ୍ୱାଲିଟି। କାହିଁକି ନା ସିଏ, ମୁଁ କେବେ ଆଜି ପର୍ଯ୍ୟନ୍ତ ସିରିଏଲରେ ରହିଲା ଦିନଠୁ ମୋ ରାଗଟା ଦେଖିଛି, ରାଗ ଭଡ଼ାସ ଦେଖିଛି, କିନ୍ତୁ ମୁଁ କେବେ ତାଙ୍କ ମୁହଁରେ ଅପସେଟ୍ ହେବାର କେବେ ବି ଦେଖିନି। ସେ ବି ସବୁବେଳେ ତାଙ୍କର ଗୋଟେ ବହୁତ ଭଲ କ୍ୱାଲିଟି ହେଉଛି, ସେ ସବୁବେଳେ ହସାନ୍ତି ଆମ ୟୁନିଟ୍କୁ ସବୁବେଳେ ସମସ୍ତଙ୍କ। ଯଦି ମାନେ ମୁଁ ଦେଖିଛି ଡଲିଆପା ବେଳେବେଳେ ଅପସେଟ୍ ଥିଲେ ଡଲିଆପାଙ୍କୁ ବି ଏମିତି ସିଚୁଏସନ୍ କ୍ରିଏଟ୍ କରିବେ ଯେ ଡଲିଆପା ହସି ହସି ଗଳିବେ। ତ ମୁଁ ବି ବେଳେବେଳେ ଅପସେଟ୍ ରହିଲେ ସେ ବି ମୋତେ ଆସିକି ବୁଝାନ୍ତି, ଅପା ଏଇଆ କର, ସେୟା କର, ଆଉ ଭଲ ଭଲ ଟିପ୍ସ ମଧ୍ୟ ଦିଅନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଲିପିଙ୍କୁ ଏମିତି ଭଲ ପାଆନ୍ତୁ, ଆଉ ଲିପି ମଧ୍ୟ ସବୁବେଳେ ଏମିତି ତମେ ହିଁ ରୁହ।
Thank you ଅପା, so sweet of you.
Love you, love you Lipi, and miss you. ବହୁତ Miss କରିବି ତମକୁ।
Me too. ମୁଁ ବି।
ଦେଖିବ।
ଦେଖନ୍ତୁ।
ସତରେ ଯଦି ନ କାନ୍ଦିବ ମତେ କହିବ।
ଅନ୍ ସ୍କ୍ରିନ୍ରେ କାନ୍ଦୁଥିବା ମ୍ୟାଡ଼ାମ୍ ଆଜି ଅଫ୍ ସ୍କ୍ରିନ୍ରେ କାନ୍ଦୁଛନ୍ତି, ଯେହେତୁ ତାଙ୍କର ଲୁହର ବର୍ଷା।
ଲୁହର ପାଣି।
ଅଖା ଦିଟା ଭିଜି ସାରିଲାଣି, ୟାର 5ଟା ଖଣ୍ଡେ ଅଖା ଭିଜି ସାରିଲାଣି ଆଖିର ଲୁହରେ। ଇଏ ଲିଟରାଲି ବହୁତ କାନ୍ଦୁଛି।
ନାଇଁ, କାନ୍ଦୁଛି ଏଥିପାଇଁ କି ମାହୋଲଟା ଆଉ ମିଳିବନି।
ମାହୋଲଟାକୁ ମିଳିବନି ସତରେ।
ତତେ କଣ ଦରକାର? ମାହୋଲ ଦରକାର ନା ତତେ ପୁଣି ଥରେ ଏମିତି ରିକ୍ରିଏସନ ଦରକାର? କହ, କରିଦେଇଛି ତୋ ପାଇଁ।
ହଉ ଲିପି, ଏଇ ଯୋଉ ଫୁଟାଣି ଛାଡିଯିବ ଯେ ରହିଥା।
ହଁ।
ଯଦି ମିସ୍ ନ କରିଛ,
ମିସ୍ ନ କରିଛ, ଆମ ପାଇଁ ନ କାନ୍ଦିଛ ତ ଦେଖିବ ଏଇ ଯୋଉ ତମେ ଯୋଉ ଏଇ ଯୋଉ
ପ୍ରତିବେଳେ ଫୋନ କରୁଥିବ, ଅପା ଏଠି ଜମା ଭଲ ଲାଗୁନି, ଜମା ଭଲ ଲାଗୁନି ଏଠି।
ହଁ।
ଯଦି ନ କହିଛ ମତେ କହିବ।
ତମେ
ଆକ୍ଟିଂ ଗୁଡା ଆଉ କୋଉଠି ଦେଖେଇବ, ବୁଝିଲ? ମୁଁ ବହୁତ ଆକ୍ଟିଂ ଦେଖିଛି।
ତମେ ଅନ୍ ସ୍କ୍ରିନ୍ ଆକ୍ଟିଂ କରୁଛ, ଆମ ଆଗରେ ଆକ୍ଟିଂ କରୁଛ। ଆମେ ମିସ୍ କରିବୁ, ବଟ୍ ଦେଖନ୍ତୁ ଗୋଟେ ପିଲା ଆମକୁ ଛାଡ଼ିଯିବ, ତାର ଟିକେ ବି ଅପେକ୍ଷା କେମିତି ଆଖିରେ ପାଣି ମାରିକି ଆଜ୍ଞା କାନ୍ଦୁଥିଲା ଏଇନା ହେଲା କହିଲା ଏଇନା ମୁହଁ କେଡ଼େ ବଡ଼ କରିଛି।
ସେ ବି ଦେଖ ଭିଡିଓ।
2 ବର୍ଷର ଛୁଆ ଚୁଚୁମା ପାଇଁ ଯେମିତି ଅଭିମାନ କରି ବସେ ସେଇଭଳିଆ ବସିଛି। ଆହା, ଆଉ ଦେଖନ୍ତୁ ଜଣେ କାନ୍ଦି କାନ୍ଦି ମର୍ମାହତ ହେଇଗଲାଣି।
କିଛି ଜାଣିନାହାନ୍ତି, କିଛି
ଏଠି ଡଲି ଅପା ଅପସେଟ୍ ହେଇକି ବସିଛନ୍ତି ଲିପି ଛାଡ଼ିଯିବ ବୋଲି। ଆଉ ଇଏ ବସିକି ମ୍ୟାଡ଼ାମ୍ ତ ତାଙ୍କର ଦି ଜଣ ତ ବ୍ଲଗର, ଆଉ ଆମେ ସବୁ ମୁହୂର୍ତ୍ତକୁ କ୍ୟାପଚର କରିବାକୁ ଏଇଠି ବସିଛୁ। ଦେଖନ୍ତୁ।
ଏଇ ମୁହୂର୍ତ୍ତ ଗୁଡ଼ା ଆମେ କ୍ୟାପଚର କରୁଛୁ ପରେ ଦେଖିକି।
Blogger।
ମୋର ବ୍ଲଗ କେମିତି ଫୁଲଫିଲ୍ ହବ କିଲୋ?
ହଁ ଅପା।
ଏତେ ଦିନ ଧରିକି କାହାରି ସାଙ୍ଗରେ କେବେ ରହିନି।
That's true ଅପା।
ଏଟା ଗୋଟେ ତାର ଘର। ସକାଳ 7ଟାରୁ ଆସିବ, ରାତି 10ଟାରେ ଯିବ।
କେବେ ବି ନୁହଁ, କେବେ ବି ନୁହଁ।
ନା, ଆକ୍ଚୁଆଲି ଲିପିଙ୍କର ସିରିଏଲ ପ୍ରତି କଣ୍ଟ୍ରିବ୍ୟୁସନ୍ ବହୁତ। ଲିପି ବହୁତ ଡେଡିକେଟେଡ୍ ଆର୍ଟିଷ୍ଟ।
ସେ ମାନେ କେବେ ଲିପିର ଏତେ ଦିନ
ଆଉ ଭେରି ଡେଡିକେଟେଡ୍ ଆକ୍ଟ୍ରେସ୍।
କଣ କହୁଛ?
ମୁଁ କହୁଛି ଲିପି ମହାପାତ୍ର ହେଉଛନ୍ତି ବହୁତ ଡେଡିକେଟେଡ୍ ଆକ୍ଟ୍ରେସ୍। ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ହି ସିରିଏଲ ପାଇଁ, ଯେଉଁଥିପାଇଁ ତାରାତାରିଣୀ ପୁରା ଟେକ ମାନ କରି।
ହନୁମାନ ଯେମିତି ପର୍ବତ
ହନୁମାନ ଯେମିତି ହେଲା, ହନୁମାନ ଟେକ୍ ଅଫ୍ କରିଥିଲେ, ରାମଚନ୍ଦ୍ରଙ୍କୁ କାନ୍ଧରେ ବସେଇଥିଲେ ରାମ ଲକ୍ଷ୍ମଣକୁ, ସିଏ ବି ସେମିତି ତରଙ୍ଗ ଚ୍ୟାନେଲକୁ ତାରାତାରିଣୀକୁ କାନ୍ଧରେ ବସେଇଥିଲା।
ଟେକ୍ ଅଫ୍ କରିଦେଲା କହିଦେବ।
କିନ୍ତୁ ଆଜି କାନ୍ଧରୁ ଖସେଇକି ପଳଉଛି ଦେଖନ୍ତୁ, ପୁଣି ଦାନ୍ତକୁ ଦେଖାଉଛନ୍ତି।
ମୁଁ ଆଜି ଯାଇନି ଅପା। କାଇଁ ଆପଣ ଆଗରୁ ମତେ ବିଦା କରିଦଉଛନ୍ତି, ମୁଁ ବୁଝିପାରୁନି।
ଝିଅ ବାହା ହେବା ଆଗରୁ 4 ମାସ ଆଗରୁ କାନ୍ଦେ, ଦେଖୁନାହାନ୍ତି। ଇଏ ସତ ନା? ମୋ ସତରେ ଲିପି କାନ୍ଦିଲାଣି। ଲିପି, I am extremely sorry Lipi.
ଗୋଟେ ଦିନ 2 ଦିନ ଘରେ ରହିଗଲେ ତାପରେ
ଅପା।
ଏମିତି ହିଁ ଦିଦି ହେବେ, ଏମିତି ହିଁ ହୁଅନ୍ତି। ଏଇ ଜିନିଷ ଗୁଡାକୁ ବେଶୀ
ଅପା କାନ୍ଦ, ଅପା, ମୋର ଭୁଲ ହେଇଗଲା ଲିପି।
ଗୋଟେ ବଢିଆ କଥାଟେ କହିବି।
Please, ମୋର ଭୁଲ ହେଇଗଲା।
ବଳିଆ ଗୋଟେ ସାୟା ଦେଇଥିଲା ବଳିଆ, ଆରେ ବଳିଆ ଗୋଟେ ସାୟା ଦେଇଥିଲା ସେ।
ଡଲି ଅପା, ମୁଁ କଣ କହିଲି ଯେ କାନ୍ଦୁଛି? ରୁହ, ରୁହ, ରୁହ। ଦେଖନ୍ତୁ, ହସୁଥିଲେ ମାତେ ହସି ହସି କାନ୍ଦି ପକେଇଲେ। ମୁଁ ସେ
ଚିରା ସାୟା ଦେଖା।
ଏ ରୁହନ୍ତୁ ଅପା, ପୁରା ବହୁତ ଗାଢା। ଦେଖନ୍ତୁ, କାନ୍ଦରୁ ହସ, ପୁଣି ହସରୁ ଗଡ଼ିଲେ।
ତମେ ହିଁ ଚିରିଲ।
ଦେଖନ୍ତୁ, ହଁ।
କଥା ହେଲା।
ହଁ, ଆଉ ଜଣେ ଦେଖନ୍ତୁ, ଦେଖନ୍ତୁ, ଏଣ୍ଟ୍ରି ମାରିଲା କିନ୍ତୁ ହନୁମାନ।
ଲିପି, କଣ ସବୁଠୁ ବଡ଼ କଥା ହେଲା?
ଇଏ ବୋଲ।
ତୁ ଯେତେ ଥର ରିଟେକ୍ କରିଛୁ, ସବୁଥର ଭୁଲ ହିଁ କରିଛୁ। ତୋର ଫାଷ୍ଟ ଟେକ୍ଟା ହିଁ ସବୁବେଳେ ଭଲ ହୁଏ। ରିଟେକ୍ ହେଲା ମାନେ ତାର ଗୋଟେ କଣ ଏକ୍ସଟ୍ରା ଗୋଟେ କରିବ ଚିନ୍ତା କରିଦେଇଛୁ, ସବୁ
ସେଟା ଭୁଲ ହେଇଯାଇଥିବ।
ହଁ, ସବୁ।
ତା ଉପରେ ଗେଲରେ ଭଲରେ।
ସେପଟେ ସୁଟିଂ ଚାଲିଛି।
ସବୁବେଳେ ସୁଟିଂ।
ଲିପିର ଜୀବନରେ ଘା ହେଇଯାନ୍ତାନି।
ଅପା, ଟିଟୁଆ ଭାଇ ଯା ତୁଣ୍ଡୁ।
ହବନି ଲୋ। ପଡ଼ିକି କାନ୍ଦିଲା ବେଳକୁ ମିଛେଇଛିଟା ତାର ଏଇ ଭିତରେ ଗୋଟେ ଆମେ ଆମେ ଗୋଟେ ଶାଢ଼ୀ ଭିତରେ ଗୋଟେ ସାୟା ପିନ୍ଧୁ।
ଛାଡ଼, ଛାଡ଼, ଛାଡ଼।
ମିସ୍ କରିବା ତମେ।
ନାଇଁ, ବେଶୀ ମାନେ ପର୍ଟିକୁଲାରଲି କହିପାରିବିନି ବେଶୀ କାହାକୁ ମିସ୍ କରିବି। ମୁଁ ସମସ୍ତଙ୍କୁ ଇନଷ୍ଟଲମେଣ୍ଟରେ ବି ମିସ୍ କରିବି।
ଇନଷ୍ଟଲମେଣ୍ଟରେ।
ଇନଷ୍ଟଲମେଣ୍ଟରେ ମିସ୍ କରିବି, କାହିଁକିନା ମୋର ମିସିଂ ଡାଏରୀରେ ସମସ୍ତଙ୍କର ନାଁ ଅଛି। ସେ ରାକେଶଠୁ ଆରମ୍ଭ କରି ଜେଜେମା ପର୍ଯ୍ୟନ୍ତ, everyone, each and everyone, ମୋର ସମସ୍ତଙ୍କୁ ମିସ୍ କରିବି। ଆଉ ମୋତେ ବର୍ତ୍ତମାନ ଫିଲ୍ ହେଉଛି ଯେମିତି ମୁଁ କୌଣସି ଗୋଟେ ପ୍ରାଇଭେଟ୍ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେଉଛି।
ଦେଖନ୍ତୁ।
ଇଣ୍ଟରଭ୍ୟୁ ଦେଉଛି, ଏଇଟା ମୋ ନିଜ ଚ୍ୟାନେଲରେ।
ଦେଖନ୍ତୁ, ଇଣ୍ଟରଭ୍ୟୁ ଫ୍ରଣ୍ଟରେ ବସିଛନ୍ତି ସବୁ ଦର୍ଶକ ମାନେ, ସବୁ ଇଏ ମାନେ ବସିଛନ୍ତି, ଜର୍ଣ୍ଣାଲିଷ୍ଟ ମାନେ ବସିଛନ୍ତି। ଇଏ ହେଉଛନ୍ତି ଜଣେ ଜର୍ଣ୍ଣାଲିଷ୍ଟ, ଇଏ କ୍ୟାମେରାମ୍ୟାନ୍।
ଆଉ ସେପଟେ କରୁଛନ୍ତି ଏସିରେ ଝାଳ ଲାଗିଲା।
ଆଉ କିଏ? ତୁ କ'ଣ ମୋ ଚେୟାରରେ ଆସି ବସି ପଡ଼ିଲୁ?
ଆଉ କହ, କିଛି ମନେ ପଡ଼ିଲେ କହିବି, ବନ୍ଦ କରିଦେ। ମୁଁ ମୋତେ
ଦେଖନ୍ତୁ କେତେ ହସୁଛନ୍ତି। ଆମେ ଏଇଠି କାନ୍ଦିକି, ଜଣେ କାନ୍ଦିକି ପୁରା ଆଖିରୁ ଲୁହ ଲହୁ ଗଡ଼େଇକି।
ଆକ୍ଚୁଆଲି ଜଣେ, ରୁହ, ମୁଁ କହୁଛି। ଆକ୍ଚୁଆଲି ଜଣଙ୍କ ଆଖିରୁ ଏତେ ମାନେ ଲୁହ ବୋହିଛି ଯେ ଅଖା ଭିଜି ଚାଲିଲାଣି।
ବସିଛନ୍ତି କି ପ୍ରସନ୍ନତା।
ଦେଖନ୍ତୁ କାନ୍ଦ।
ଏଇ ଦେଖ ଦେଖ, ଏଇଟା ଦେଖ।
ଲିପି କାନ୍ଦୁଛନ୍ତି।
ଆଖିରେ ଲୁହ ନାହିଁ।
ଆଖିରେ ଲୁହ ନାହିଁ।
ତମେ କାଇଁ?
ଆଖିରେ ଲୁହ ନାହିଁ।
Music.